ଜାହାଜଟା ଆଇଛି, ସେ କ'ଣ ପାଇଁ ଆଇଛି, କ'ଣ ପାଇଁ ଆସିନି, ଆମେ କ'ଣ କହିପାରିବା ସେ କଥାଟା? ସେଇଟା ଆଇଛି ଆଜ୍ଞା, ସେ ଲେଭି ସେଣ୍ଟର ଜାହାଜଟା ସେଟା, ଆଉ ଏତିକି ତ, ଆଉ କ'ଣ। ଆସୁଛନ୍ତି ବୁଲିବାକୁ, ଆସୁଛନ୍ତି ବୁଲିବାକୁ, ବୁଲିକିରି ଯିବେ, ଲଞ୍ଚ ଫଞ୍ଚ ଧରିବାକୁ, ଆଉ କ'ଣ ଆପଣ ତାଙ୍କର। ନାଇଁ, କେତେବେଳେ କେତେବେଳେ ଆସୁଛନ୍ତି, କେତେବେଳେ କେତେବେଳେ ଆସୁନାହାନ୍ତି। ଆଉ ଏଇନା କ'ଣ ଆସୁଛନ୍ତି? ସମୁଦ୍ର ତ ଅଶାନ୍ତି, ନଈ ପାଣି ବସିକିରି ଆଜ୍ଞା, ସବୁ ଦଳ ଫଳ ସବୁ ଭାସିକିରି ଏଇନା କିଛି କୂଳରେ କ'ଣ କରେ ବନ୍ୟା ଜଳ।
ଆଜ୍ଞା, ସେଇ ଜାହାଜ ବିଷୟରେ ତ ଆମେ କେବେ କ'ଣ ଏମିତି ସନ୍ଦେହ କରୁନି କି ଆମେ ଏମିତି ଦେଖିବା କେବେ ପାଇନୁ। ଆମେ ଯେତେବେଳେ ଫିସିଂ କରିବା ଯାଉଛୁ, ଏମିତି ନର୍ମାଲରେ ଆମେ ଯାଇକି ମାଛ ମାରିକି ଆସୁଛୁ। ହଠାତ୍ ଗୋଟେ ଜାହାଜ ଆସିକି ଆମ ସାମ୍ନା ଠିଆ ହେଲା, ଯେ କି ଆମେ ଫଲୋମି କରିକି ତାକୁ ସକାଳେ ରାତି 4ଟାରେ ଯାଇକି ଜାଲକୁ ସକାଳୁ ସକାଳୁ ଭୋର ଦେଖିଲା କ'ଣ ଜାହାଜ ଏଇଠି ଠିଆ ହେଲା, ସବୁ ଗୋଟେ ପୋଲିସ ଅଫିସର ଭଳିଆ ସେ ତ ସବୁ ଧରିକି ଠିଆ ହେଇଛନ୍ତି ଆଜ୍ଞା। ହଁ ଆଜ୍ଞା, ତାଙ୍କ ତ ନର୍ମାଲ ପିସ୍ ଡାଉଟ୍ ତ ଲାଗୁଛି, ଆର୍ମି କାଳେ ଆର୍ମି ହେଇପାରେ। ହଁ, ତାକୁ ଦେଖିକି ଦୂର ବାଟରେ ଆମେ ଛାଡ଼ିକି ପଳେଇ ଆସିଲୁ, ଡର ମାଡ଼ିଲା। ହଁ ଆଜ୍ଞା, ଏବେ ତ ସମୁଦ୍ର ଅଶାନ୍ତ ଚାଲିଛି, ଏବେ ନବିଚା ଟାଇମ୍ କହୁଛନ୍ତି। ହଁ, ଆମକୁ ତ ଲାଗୁଛି ଆମ କୋଷ୍ଟାଲ ସୁରକ୍ଷା ପାଇଁକା ଏମାନେ ଆସିକି କାଳେ ଆମ ସେଫ୍ ପାଇଁକା ଠିଆ ହେଇଛନ୍ତି ଆଜ୍ଞା। ଆମେ ଦେଖିବାଟା 3 ଦିନ ଖଣ୍ଡେ ହେଲା, ସିଏ ଆସିକି ଆମ ସାମ୍ନା ଠିଆ ହେଉଛନ୍ତି। ସକାଳ ଟାଇମ୍ ଗଲା ସବୁ ତାଙ୍କୁ ଲେବି ଦେଖୁଛୁ ମାଛ ମାରିବା ଟାଇମ୍ରୁ। ନାଇଁ ଆଜ୍ଞା, ସେମିତି ତ କିଛି ଲାଗୁନି। ସେମାନେ ଅଛନ୍ତି, ଆମେ ଯାଉଛୁ ମାଛ ମାରୁଛୁ, ଆମେ ଆସୁଛୁ, ସେମାନେ ଆମକୁ ଦେଖୁଛି, ଆମେ ତାଙ୍କୁ ଦେଖୁଛୁ, ଏଇ ତ କଥା। ଆଉ କମ୍ ସେ କମ୍ 7 8 ଜଣ 9 ଜଣ ଭିତରେ ଅଛନ୍ତି ଆଜ୍ଞା। ସେଇ ତ ସେ ଗୋଟେ ଜାଗାରେ ଠିଆ ହେଇକି ରହୁଛନ୍ତି ଆଜ୍ଞା। ଆମେ ତାଙ୍କ ପାଖକୁ ଗଲାବେଳେ କାଳେ ମୁଭ୍ କରିପାରେ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।